ଦେଖା ଦେ, କ୍ୟାମେରାରେ ଦେଖା।
ଦେଖା, ଚାମଚ ଚାମଚ ଖୋଲିଦେ, ଦେଖା ତୋର କେମିତି ଚାମଚ।
99।
99। ହଁ, ତାହେଲେ ଆଣ, ଚଳିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଆଜି ବୁଧବାର। ଏବେ 8ଟା ଭିତରେ ସକାଳ ଗାଧୁଆ ପାଧୁଆ ସରିଗଲା। ଗାଧୁଆ ପାଧୁଆ ସାରିକି ଏବେ ଆସି ଟିକେ ବାଲକୋନିରେ ବ୍ଲଗ୍ଟି ଆରମ୍ଭ କରୁଛି। କାଲି ତ ଝିଅକୁ ହସ୍ପିଟାଲ ନେଇକି ଯାଇଥିଲି, ଡକ୍ଟର ଦେଖେଇଲି। ଡକ୍ଟର ଦେଖେଇକି ମେଡ଼ିସିନ ପତ୍ର ସବୁ ନେଇକି ଆସିଛି। ନା, ହସ୍ପିଟାଲ ପାଖରେ ଥିବା ରିଲାଏନ୍ସକୁ ଯାଇଥିଲୁ ଆମେ। ରିଲାଏନ୍ସ ଯାଇକି ବୁଲିକି ଆସିଛୁ। କ'ଣ ସବୁ ଆଣିଛୁ ଆଜି ବ୍ଲଗ୍ରେ ଦେଖେଇବି। ଏମିତି ହେଉଛି କଥା। ଚାଲନ୍ତୁ, ଏବେ ଆମେ ଯିବା, ବ୍ଲଗ୍ରେ ଦେଖେଇବା କ'ଣ କ'ଣ ସବୁ ଜିନିଷ କାଲି ନେଇକି ଆସିଛୁ। ପିଲାମାନେ ଜିଦ୍ଦି କଲେ, ଜିଦ୍ଦି କରିବାରୁ ଆମେ କାଲି ରିଲାଏନ୍ସ ଯାଇଛୁ, ଧରିକି ଆସିଛୁ। ଏମିତି ହେଉଛି କଥା। ଚାଲନ୍ତୁ ଯିବା ଏବେ କିଚେନରେ ଚା କରି ପିଇବା। ତା ସହିତ କ'ଣ କ'ଣ ସବୁ ନେଇକି ଆସିଛୁ ମାର୍କେଟରୁ ଆପଣଙ୍କୁ ଦେଖେଇବି। ଝିଅର ମେଡ଼ିସିନ ସବୁ ଦେଖେଇବି। ଡକ୍ଟର କ'ଣ କହିଲେ, କ'ଣ ଦେଲେ ମେଡ଼ିସିନ, ସେ ବିଷୟରେ ଟିକେ ଆଲୋଚନା କରିବା। ଚାଲନ୍ତୁ। ଏଇଠି ସବୁ
ମୋର ବି ଉଠେଇଦେ। ମୁଁ ବି ଏଇଟା ମାରନ୍ତି।
ଦୂରେଇକି ଯା, ଦେଖିବୁ ଦୂରେଇକି।
ପୁରା କଣ କହୁଛୁ? ପୁରା ବି।
ଦୂରେଇକି ଦେଖା। ଏଇଟା ଗୋଟେ ପାଣି ବଟଲ, ଝିଅର ଗୋଟେ ଚାମଚ ନା ଯେଉଁ ଚାମଚ ଗୋଟେ ଆଣିଛୁ 39, 10ଟା ଚାମଚ। ଏଇଟା 10 5ଟା ଡବା ଏଥିରେ ଅଛି। 5ଟା ଡବାକୁ 99। ଏଇଟା ଗୋଟେ ମସଲା ଡବା।
I did it. I did it.
ଏଇଟା ମସଲା ଡବାଟା 99। ମସଲା ଡବାଟା ଖୋଲିଦେଲୁ। 99 ବ୍ଲେଣ୍ଡର, ଛୋଟ ବ୍ଲେଣ୍ଡରଟା।
ତାଠୁ ବଡ଼ ବ୍ଲେଣ୍ଡର ବି ଆସେ। Wow!
ମସଲା ଗୁଡ଼ା ଆଣିବୁ, ମସଲା ଗୁଡ଼ା। ଦାମ କେତେ ନା ଗ୍ରାମ 50 ଗ୍ରାମକୁ 15 ଟଙ୍କା। 31 ଲେଖା ହେଇଛି, 15 ଟଙ୍କା ନେଇଛି। 31 ଟଙ୍କା ଲେଖା ହେଇଛି, 15 ଟଙ୍କା ନେଇଛି। ସବୁ ଗୁଡ଼ାକ 15 ଟଙ୍କା ଲେଖା।
କରି ମସଲା, ଫିସ୍ ମସଲା, ପନିର ମସଲା, ଛୋଲେ ମସଲା, ଏଟା କଣ ମିଟ୍ ମସଲା, ଆଉ ଗୋଟେ ମସଲା କୁଆଡ଼େ ଗଲା?
ଦେଖନ୍ତୁ, ଏ ଚାମଚ ଦେଖିକି ଜିଦ୍ଦି କଲା। ମୁଁ କରୁନଥିଲି ମ୍ୟାଗି, ସେ ଚାମଚ ଦେଖି ମୁଁ ଏଥିରେ ମ୍ୟାଗି ଖାଇବି ଏକା ଜିଦ୍ଦି କରିକି ତା ପାଇଁ ଗୋଟେ ଜଷ୍ଟ ମ୍ୟାଗି କରିକି ତାକୁ ଟିକେ ଦେଇଛି। ଇଏ ତାର ବାବା ଟିକେ ଖାଉଛି।
ପୂଜୁ ଆମେ ପଇସା ପୂଜା ଦେଖୁନୁ, ଦେଖେ। କଷ୍ଟ ନା ମାମା, ମାମା କଣ ବସିଲା ଦେଖେ।
ଏଠି ଆସିଥିଲା ଦେଖନ୍ତୁ କଣ୍ଟିଆ ମାଛ। ଭାରି କଣ୍ଟିଆ ମାଛରେ କଣ୍ଟା ଭାରି କଷ୍ଟ ଲାଗୁଛି ବାଛିବାକୁ। ତାପରେ ମାଛ ଗୁଡ଼ାକ ଅଛି, ସେ ହାତରୁ ଖସି ଯାଉଛି। ଏଠି ତ ପାଉଁଶ ଫାଉଁଶ କିଛି ନାହିଁ। ସେ ଗାଁ ମାନଙ୍କର ଯେଉଁ ପାଉଁଶ, ସେଇଟା ପାଉଁଶ ହାତ ହେଇକି ମାଛ ବାଛିଲେ କିଛି ଖସିବନି। ମାଛ ଜଲ୍ଦି ଜଲ୍ଦି ବାଛିବା ବହୁତ ଟାଇମ୍ ସର୍ଟେଜ୍। ମାଛ ବାଛିବା ଭାରି କଷ୍ଟ। ବସି ଯାଇଛି।
ଟାଇମ୍ ସର୍ଟେଜ୍ ଯୋଗୁଁ ମାଛ ଭଜିବାକୁ ସେ କଡ଼େଇକି ଅପେକ୍ଷା ନକରି ଏପଟରେ ମୁଁ ମସଲା, ସୋରିଷ ମସଲା ଦେଇକି ତରକାରୀ ଅଲରେଡ଼ି ବସେଇଛି। ଏଠି ମାଛ ଭଜା ଚାଲିଛି। ଏଠି ଆଉ କିଛି କଞ୍ଚା ମାଛ ଅଛି। ମାଛ ବହୁତ ଆଇଁଷିଆ ଗନ୍ଧ ହେଉଛି, କାରଣ ଏଇଟା ପୁରା ଦେଶୀ ପିଓର ନଈ ମାଛଟା, କଣ୍ଟିଆ ମାଛଟା। ତେଣୁ ଏତେ ଆଇଁଷିଆ ଗନ୍ଧ ଯେ ମାନେ ହାତ, ମୁହଁ, ଡ୍ରେସ୍ ପଟା ସବୁ ବାସି ଯାଉଛି। ଏ ମାଛଟା ବହୁତ ଟେଷ୍ଟ ଲାଗେ, ତା ଝୋଳ, ସୋରିଷ ଝୋଳଟା ଆମ୍ବୁଲ ଦେଇକି କରିବେ। ମାନେ ଯେଉଁ ଖରାଦିନେ ଯେଉଁ ଆମ୍ବ ସିଜିନରେ ଆପଣ ଯଦି କଞ୍ଚା ଆମ୍ବ ଦେଇକି ଏ ଝୋଳ କରିବେ। ଏଠି ବନି ଯାଇଛି ଆଜି ନଈର କଣ୍ଟିଆ ମାଛର ଝୋଳ।
Duda, do you like it?
Yes.
ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ନଈର କଣ୍ଟିଆ ମାଛର ଝୋଳ ଖାଇ ନବା। ପୁରା ପାଟିରୁ ଲାଳ ବୋହିଲାଣି, ପେଟ ଖରାପ, ତଥାପି କଣ୍ଟିଆ ମାଛ ଦେଖିଲେ ଆଉ ଛାଡ଼ି ହୁଏନି।
କାଶୀପୁର ମାଛ।
ନଈ ମାଛ, ବ୍ରାହ୍ମଣୀ ନଈ। ଏ ଦେଖନ୍ତୁ, ସନ୍ଧ୍ୟାର ଆକାଶର ଭିଉ ଦେଖନ୍ତୁ, କେତେ ନୀଳ ନୀଳ ଆକାଶ।
ନୀଳ ନୀଳ ଆକାଶ।
ଏମିତି ମୁହଁ ପାଖରେ ପାଖରେ ଦେଖିବି। ହଁ। ୱାଓ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟାର ବ୍ଲଗ୍ଟି ଆରମ୍ଭ କରିଛି। ଅଫିସରୁ ଜଲ୍ଦି ଫେରିଲିଣି, ମାନେ ଟାଇମ୍ରେ ଫେରିଛି 6ଟା ଭିତରେ, କିନ୍ତୁ ଏବେ 7:30 ହେଇଗଲାଣି। ଝିଅ ମୋ ମୋବାଇଲରେ ତା'ର ଲିଙ୍କ୍ ଥିଲା, ସେ ଏକ୍ଜାମ୍ ଦେଉଥିଲା, ତେଣୁ ମୁଁ ବ୍ଲଗ୍ ଆରମ୍ଭ କରିପାରିନି। ଏବେ ବ୍ଲଗ୍ଟି ଆରମ୍ଭ କରୁଛି। ଚା ବି ଦେଇଛି। ଆଉ ଆଜିର ରୋଷେଇବାସ ସେମିତି କିଛି ନାହିଁ, ପିଲାଙ୍କ ପାଇଁ ଟିକେ କ'ଣ କରିବି। ବାକି ଆମେ ମାଛ ତରକାରୀ ଅଛି, ଡାଲ ଫ୍ରାଏ ଅଛି। ପିଲାଙ୍କ ପାଇଁ ଟିକେ କ'ଣ କରିବି। ଝିଅ ଏଠି କ'ଣ ଲାପଟପ୍ଟା ଆମର ସଫ୍ଟୱେର୍ ପ୍ରୋବ୍ଲେମ୍ ଖରାପ ହେଇଯାଇଥିଲା, ଟୋଟାଲି ଖୋଲୁନଥିଲା। ଆଜି ଟିକେ କ'ଣ ଝିଅ ଏବେ ତାକୁ ଲଗାଲଗି କରିବାରେ ଟିକେ ଲାପଟପ୍ଟା ଏବେ ଖୋଲିଛି। ମୁଁ କହୁଥିଲି ନା, ଝିଅର କ'ଣ କ'ଣ ଡକ୍ଟର ମେଡ଼ିସିନ ଦେଲେ। ତାର କନଷ୍ଟିପେସନ୍ ଯୋଗୁଁ, ଝାଡ଼ା ଟାଇଟ୍ ହେବା ଯୋଗୁଁ ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି ଡକ୍ଟର କହିଲେ। ଏଇଠି ସବୁ ମେଡ଼ିସିନ ଦେଇଛନ୍ତି। ଏଇଠି ସବୁ ମେଡ଼ିସିନ ଦେଇଛନ୍ତି, ଏତେ ସାରା ମେଡ଼ିସିନ ଦେଖନ୍ତୁ। ଏତେ ସାରା ମେଡ଼ିସିନ କାଲିଠୁ ଖାଇଲାଣି, ଏପର୍ଯ୍ୟନ୍ତ ବି ତାର ଝାଡ଼ା କ୍ଲିଅର୍ ହେଇନି। ଝାଡ଼ା ଟୋଟାଲି ହିଁ ଯାଇନି। ପହରଦିନ ଯାଇଥିଲା, କାଲି ଟୋଟାଲି। ଦେଖନ୍ତୁ, ଏଇ ପିଲା ସବୁ ଖୋଲାଖୋଲି କରିସାରିଲାଣି। ଏପଟ ସେପଟ ହବ ବଟଲ।